Hey guys, welcome to ଆମ ୟୁଟ୍ୟୁବ୍ ଚ୍ୟାନେଲରେ। ଆମେ ଡିସ୍କସନ୍ କରିବା +3 ସେକେଣ୍ଡ ଥାର୍ଡ଼ ସେମ୍ ପାଇଁ ଉଦ୍ଦିଷ୍ଟ କର୍ ପେପର୍ 7ର ଆରିଷ୍ଟଟଲଙ୍କ କର୍ ପେପର୍ 7ର ଲଙ୍ଗ କ୍ୱେଶ୍ଚିନ୍, 12 ନମ୍ବର ଲଙ୍ଗ କ୍ୱେଶ୍ଚିନ୍ ଦେଖିବା। ଆରିଷ୍ଟଟଲଙ୍କ ବିଦ୍ରୋହ ତତ୍ତ୍ୱ ବିଷୟରେ ଆଲୋଚନା କର। Discuss the theory of revolution of Aristotle. Greek ନଗର ରାଜ୍ୟର ରାଜନୈତିକ ଅଧପତନ କାରଣରୁ ସୃଷ୍ଟି ହୋଇଥିବା ପରିବର୍ତ୍ତନ ସବୁ। ଉତ୍ତର ହେବ, ଗ୍ରୀକ୍ ନଗର ରାଜ୍ୟର ରାଜନୈତିକ ଅଧପତନ କାରଣରୁ ସୃଷ୍ଟି ହୋଇଥିବା ପରିବର୍ତ୍ତନ ସବୁକୁ ଲକ୍ଷ୍ୟ କରି ଆରିଷ୍ଟଟଲ ତାଙ୍କ ବିଦ୍ରୋହ ବା ବିଦ୍ରୋହ ତତ୍ତ୍ୱର ଅବତାରଣ କରିଛନ୍ତି। ତାଙ୍କ ପୁସ୍ତକ ପଲିଟିକସ୍ ବା ଦି ପଲିଟିକ୍ସ ପଞ୍ଚମ ଭାଗରେ ବିପ୍ଳବ ବିଷୟରେ ଆଲୋଚନା କରାଯାଇଛି। ଏହି ସମୟରେ ଗ୍ରୀକ୍ ରାଜନୀତିର ଦୋଷ ତ୍ରୁଟିକୁ ସୁଧାରିବା ପାଇଁ ଏହି ତତ୍ତ୍ୱର ଅବତାରଣ କରାଯାଇଛି। ଗୋଟିଏ ଶାସନ ବ୍ୟବସ୍ଥା ଉତ୍ତମ ଭାବରେ ପରିଚାଳନା ନହେଲେ ବିପ୍ଳବ ମାଧ୍ୟମରେ ଏକ ବ୍ୟବସ୍ଥା କରାଯାଇଥାଏ ବା ଗ୍ରହଣ କରାଯାଇଥାଏ। ବର୍ତ୍ତମାନ ବିପ୍ଳବ କ'ଣ, ଏହାର ଅର୍ଥ କ'ଣ, ଏହା ବିଷୟରେ ପ୍ରଶ୍ନ ଉଠିଥାଏ। ଆରିଷ୍ଟଟଲଙ୍କ ମତରେ ବିପ୍ଳବ କହିଲେ କେତେ ଗୁଡ଼ିଏ ପରିବର୍ତ୍ତନକୁ ବୁଝାଇଥାଏ। ପ୍ରଥମ ପଏଣ୍ଟ ହେଉଛି ସମ୍ବିଧାନର ପରିବର୍ତ୍ତନ, ଚେଞ୍ଜିଂ ଇନ୍ କନଷ୍ଟିଟ୍ୟୁସନ୍। ଆରିଷ୍ଟଟଲଙ୍କ ମତରେ ବିପ୍ଳବ କହିଲେ କୌଣସି ସମ୍ବିଧାନ ହେଉଥିବା ଛୋଟ କିମ୍ବା ବଡ଼ ଧରଣର ପରିବର୍ତ୍ତନକୁ ବୁଝାଇଥାଏ। ଦ୍ୱିତୀୟ ପଏଣ୍ଟ ହେଉଛି ଗୋଷ୍ଠୀର ପରିବର୍ତ୍ତନ, ଚେଞ୍ଜିଂ ଇନ୍ the group. ଗୋଷ୍ଠୀର ପରିବର୍ତ୍ତନ କହିଲେ ସମ୍ବିଧାନର ପରିବର୍ତ୍ତନ ନ ହେଲେ ମଧ୍ୟ ଶାସନ କ୍ଷମତା ଗୋଟିଏ ଗୋଷ୍ଠୀରୁ ଆଉ ଗୋଟିଏ ଗୋଷ୍ଠୀକୁ ନ୍ୟସ୍ତ ହେବାକୁ ବୁଝାଇଥାଏ। 3 ନମ୍ବର ପଏଣ୍ଟ ହେଉଛି ସରକାରରେ ପରିବର୍ତ୍ତନ, ଚେଞ୍ଜିଂ ଇନ୍ the government. ବିପ୍ଳବ ଦ୍ୱାରା ସରକାରରେ ମଧ୍ୟ ପରିବର୍ତ୍ତନ ହୋଇଥାଏ। ଏହି ବିପ୍ଳବ ମାଧ୍ୟମରେ ରାଜତନ୍ତ୍ର, ମୋନାର୍କି, ଅଭିଜାତତନ୍ତ୍ର, ଆରିଷ୍ଟୋକ୍ରାସି, ଗୋଷ୍ଠୀତନ୍ତ୍ର, ଅଲିଗାର୍କିରୁ ସୃଷ୍ଟି ହୋଇଥାଏ। 4 ନମ୍ବର ପଏଣ୍ଟ ହେଉଛି ଅନୁଷ୍ଠାନର ପରିବର୍ତ୍ତନ, ଚେଞ୍ଜିଂ ଇନ୍ the institution. ସମ୍ବିଧାନ କିମ୍ବା ସରକାରର କୌଣସି ପରିବର୍ତ୍ତନ ନ ହୋଇ ଏ ଧରଣର ପରିବର୍ତ୍ତନ ହୋଇପାରେ। ରାଷ୍ଟ୍ର ମଧ୍ୟରେ ଏକ ନିର୍ଦ୍ଦିଷ୍ଟ ବ୍ୟକ୍ତି କିମ୍ବା ଗୋଷ୍ଠୀ ବିରୁଦ୍ଧରେ ବିପ୍ଳବ ସଂଗଠିତ ହୋଇଥାଏ। ଏହିପରି ଭାବରେ ଗ୍ରୀକ୍ ନଗର ରାଜ୍ୟର ବ୍ୟକ୍ତିମାନଙ୍କର ସାମ୍ବିଧାନିକ ପରିବର୍ତ୍ତନ ସାମାଜିକ ଓ ରାଜନୈତିକ ବିପ୍ଳବ ଅଟେ। ବିପ୍ଳବର କାରଣ ଗୁଡ଼ିକ କ'ଣ, ଡିସ୍କସ୍ କରିବା। କଜେସ୍ ଅଫ୍ ରେଭଲ୍ୟୁସନ୍। ପ୍ରଥମ ପଏଣ୍ଟ ହେଉଛି ପ୍ରଚଳିତ ବ୍ୟବସ୍ଥାର ଅସନ୍ତୋଷ। ପ୍ରଚଳିତ ବ୍ୟବସ୍ଥାରେ ଅସନ୍ତୋଷ। ଆରିଷ୍ଟଟଲ ମତରେ ପ୍ରଚଳିତ ବ୍ୟବସ୍ଥାରେ ଅସନ୍ତୋଷ ବିପ୍ଳବର ମୁଖ୍ୟ କାରଣ ହୋଇଥାଏ। ସମୟ ସମୟ ଏହା ହିଂସାର ରୂପ ଧାରଣ କରିଥାଏ। ଏହାକୁ ଦମନ କରାଯାଇପାରେ କିମ୍ବା ଏହା ସରକାରଙ୍କୁ ଗାଦିଚ୍ୟୁତ କରାଯାଇପାରେ। ସେକେଣ୍ଡ ପଏଣ୍ଟ ହେଉଛି ବିପ୍ଳବର ଉତ୍ସ, ସୋର୍ସେସ୍ ଅଫ୍ ରେଭଲ୍ୟୁସନ୍। ଆରିଷ୍ଟଟଲଙ୍କ ମତରେ ବିପ୍ଳବ କାରଣ ଗୁଡ଼ିକ ଚିହ୍ନଟ ହେବା ପୂର୍ବରୁ ବିପ୍ଳବକାରୀ ବ୍ୟକ୍ତି ଓ ବିଦ୍ରୋହୀମାନଙ୍କ ସ୍ୱଭାବ, ବିପ୍ଳବର ଉଦ୍ଦେଶ୍ୟ ଆଦିକୁ ବିଷୟରେ ଆଦି ଗୁଡ଼ିକ ବିଷୟ ଗୁଡ଼ିକ ସ୍ପଷ୍ଟ ହେବା ଆବଶ୍ୟକ। ଥାର୍ଡ଼ ପଏଣ୍ଟ ହେଉଛି ଅସମାନତା, ଇନ୍ଇକ୍ୱାଲିଟି। ଆରିଷ୍ଟଟଲଙ୍କ ମତରେ ଅସମାନତା ବିପ୍ଳବର କାରଣ ଅଟେ। ମନୁଷ୍ୟମାନଙ୍କ ମଧ୍ୟରେ ଅସମାନତା, ସାମାଜିକ ନ୍ୟାୟ ପ୍ରତିଷ୍ଠା ହେବା ଆବଶ୍ୟକ। ଯଦି ଏକ ଗୋଷ୍ଠୀର ବ୍ୟକ୍ତିମାନେ ଉପଲବ୍ଧ କରନ୍ତି ଯେ ଆଉ ଏକ ଗୋଷ୍ଠୀର ବ୍ୟକ୍ତି ସମୂହ ସେମାନଙ୍କଠାରୁ ଅଧିକାର ସୁବିଧା ସୁଯୋଗ ସରକାର ପାଉଛନ୍ତି, ତାହେଲେ ସେମାନେ ଅନ୍ୟାୟ କରାଯାଉଛି ବୋଲି ସେମାନଙ୍କୁ ଚିନ୍ତା କରନ୍ତି। ଏହା ସେମାନଙ୍କ ମଧ୍ୟରେ ବିପ୍ଳବର ଅଗ୍ନି ପ୍ରଜ୍ୱଳିତ କରିଥାଏ। 4 ନମ୍ବର ପଏଣ୍ଟ ହେଉଛି କ୍ଷମତାର କେନ୍ଦ୍ରୀକରଣ, ସେଣ୍ଟ୍ରାଲାଇଜେସନ୍ ଅଫ୍ ପାୱାର। ଜଣେ ବ୍ୟକ୍ତି ବା କେତେ ଜଣ ବ୍ୟକ୍ତିମାନଙ୍କ ନିକଟରେ କ୍ଷମତା କେନ୍ଦ୍ରୀଭୂତ ହୋଇ ରହିଲେ, କ୍ଷମତାର ବିକେନ୍ଦ୍ରୀକରଣ ନହେଲେ ସ୍ୱେଚ୍ଛାଚାରିତା ବୃଦ୍ଧି ପାଏ। ସ୍ୱେଚ୍ଛାଚାରୀ, ଅତ୍ୟାଚାର ଶାସକମାନଙ୍କ ବିରୁଦ୍ଧରେ ଜନସାଧାରଣଙ୍କ କ୍ଷମତାର କେନ୍ଦ୍ରୀଭୂତ ହୋଇଥାଏ। 5 ନମ୍ବର ପଏଣ୍ଟ ହେଉଛି ନିର୍ବାଚନ ଦୁର୍ନୀତି, କରପସନ୍ ଅଫ୍ ଇଲେକ୍ସନ୍। ନିର୍ବାଚନରେ ଦୁର୍ନୀତି ଅବଲମ୍ବନ କରି ଯଦି କି କ୍ଷମତାକୁ ଆସେ, ତାହେଲେ ସରକାର ସ୍ୱଚ୍ଛତା ବାଧାପ୍ରାପ୍ତ ହୋଇଥାଏ। ଦୁର୍ନୀତିଗ୍ରସ୍ତ ଶାସକମାନଙ୍କ ବ୍ୟକ୍ତିବିଶେଷଙ୍କ ଜନସାଧାରଣଙ୍କ ସ୍ୱାର୍ଥକୁ ଉପେକ୍ଷା କରି ନିଜର ସ୍ୱାର୍ଥ ସାଧନ କରିଥାଏ। ଏହା ଫଳରେ ବିଦ୍ରୋହର ସୂତ୍ରପାତ ହୋଇଥାଏ। 6 ନମ୍ବର ପଏଣ୍ଟ ହେଉଛି ମନସ୍ତାତ୍ତ୍ୱିକ କାରଣ, ଫିଜିଓଲୋଜିକାଲ ରିଜନ୍। କେତେ ଗୁଡ଼ିଏ ମନସ୍ତାତ୍ତ୍ୱିକ କାରଣ ପାଇଁ ମଧ୍ୟ ବିପ୍ଳବ ଏବଂ ବିଦ୍ରୋହର ସୂତ୍ରପାତ ହୋଇଥାଏ। ସେଗୁଡ଼ିକ ହେଲେ ସମ୍ମାନ ପାଇବାର ଇଚ୍ଛା, ଭୟ, ଘୃଣା, ଦ୍ୱେଷ ତଥା ଏକ ନିର୍ଦ୍ଦିଷ୍ଟ ଗୋଷ୍ଠୀକୁ ଅଧିକାର ଅଧିକ ଗୁରୁତ୍ୱ ଦେବା ଇତ୍ୟାଦି। 7 ନମ୍ବର ପଏଣ୍ଟ ହେଉଛି ରାଜନୈତିକ ଗୋଷ୍ଠୀ କନ୍ଦଳ, political dispute among the groups. ଯେତେବେଳେ କ୍ଷମତା ପାଇଁ ବିଭିନ୍ନ ଗୋଷ୍ଠୀମାନଙ୍କ ମଧ୍ୟରେ କନ୍ଦଳ, ଶତ୍ରୁତା ଦେଖାଯାଏ, ଯାହାକି ଭବିଷ୍ୟତରେ ବିପ୍ଳବ କାରଣ ହୋଇଥାଏ। 8 ନମ୍ବର ପଏଣ୍ଟ ହେଉଛି ଦେଶାନ୍ତର, ଇମାଗ୍ରେସନ୍। କୌଣସି ରାଷ୍ଟ୍ରରେ ବିଦେଶୀ ଅନୁପ୍ରବେଶକାରୀ ସଂଖ୍ୟା ବୃଦ୍ଧି ପାଇଲେ ସରକାର ବା ଶାସନ ପ୍ରତି ସମସ୍ୟା ସୃଷ୍ଟି ହୋଇଥାଏ, ଯାହାକି ବିପ୍ଳବର କାରଣ ହୋଇଥାଏ। ବିପ୍ଳବର ନିରାକରଣ।
ବିପ୍ଳବର ନିରାକରଣ ପାଇଁ ଆରିଷ୍ଟଟଲ କେତେ ଗୁଡ଼ିଏ ପରାମର୍ଶ ଦେଇଛନ୍ତି। ସେଗୁଡ଼ିକ ହେଲା ଭାରସାମ୍ୟ, ବ୍ୟାଲେନ୍ସ। ଆରିଷ୍ଟଟଲଙ୍କ ମତରେ ବିପ୍ଳବର ନିରାକରଣ ପାଇଁ ସର୍ବଶ୍ରେଷ୍ଠ ଉପାୟ ହେଉଛି ଭାରସାମ୍ୟ। ବିଭିନ୍ନ ଗୋଷ୍ଠୀ ମଧ୍ୟରେ ବନ୍ଧୁତ୍ୱପୂର୍ଣ୍ଣ ବାତାବରଣ ସୃଷ୍ଟି କରିବା, ଅସନ୍ତୋଷକୁ ଦମନ କରିବା, ସୀମା ମଧ୍ୟରେ କାର୍ଯ୍ୟ କରିବା ଦ୍ୱାରା ବିପ୍ଳବର ନିରାକରଣ ହୋଇଥାଏ। 2 ନମ୍ବର ପଏଣ୍ଟ ହେଉଛି ବୁଦ୍ଧି ଓ ଜ୍ଞାନ, ୱିଜଡମ୍। ଶାସକମାନଙ୍କର ବୁଦ୍ଧି ଦ୍ୱାରା ବିପ୍ଳବର ନିରାକରଣ କରାଯାଇପାରେ। ଶାସକମାନେ ନାଗରିକମାନଙ୍କ ସହିତ ସୁସମ୍ପର୍କ ରକ୍ଷା କଲେ ସେମାନଙ୍କ ମଧ୍ୟରେ ସ୍ୱାର୍ଥ ସାଧନ କରିବା ପାଇଁ ଉଦ୍ୟମ କରିବେ। ଫଳରେ ନାଗରିକମାନଙ୍କ ମଧ୍ୟରେ ଅସନ୍ତୋଷ ମନୋଭାବ ନ ରହିବା ଫଳରେ ବିପ୍ଳବର ନିରାକରଣ କରାଯାଇପାରିବ। 3 ନମ୍ବର ପଏଣ୍ଟ ହେଉଛି ଆଇନ ପ୍ରତି ସମ୍ମାନ, ରେସପେକ୍ଟ ଫର୍ ଲ। ଆଇନ ପ୍ରତି ସମ୍ମାନ ପ୍ରଦର୍ଶନ କରିବା ଦ୍ୱାରା ମଧ୍ୟ ବିପ୍ଳବର ନିରାକରଣ କରାଯାଇପାରେ। ଉଭୟ ଶାସକ ଓ ଶାସିତମାନଙ୍କ ଆଇନ ପ୍ରତି ସମ୍ମାନ ପ୍ରଦର୍ଶନ କରିବା ଆବଶ୍ୟକତା। ଆଇନ ଅମାନ୍ୟକାରୀ ବ୍ୟକ୍ତିମାନଙ୍କ ପ୍ରତି କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ଯିବା ଏବଂ ଦଣ୍ଡ ବ୍ୟବସ୍ଥା କରାଯିବା ଉଚିତ। ଦଣ୍ଡରେ ଉଭୟ ଆଇନ ପ୍ରତି ସମସ୍ତେ ସମ୍ମାନ ପ୍ରଦର୍ଶନ କରିବେ। 4 ନମ୍ବର ପଏଣ୍ଟ ହେଉଛି ଶାସକ ସର୍ବଦା 4 ନମ୍ବର ପଏଣ୍ଟ ହେଉଛି ଶାସକ ସଦାସର୍ବଦା ସମ୍ବିଧାନରେ ହେଉଥିବା ପରିବର୍ତ୍ତନ କିମ୍ବା ବିପ୍ଳବର କାରଣ ଗୁଡ଼ିକ ବିଷୟରେ ସଚେତନ ରହିବା ଉଚିତ। 5 ନମ୍ବର ପଏଣ୍ଟ ହେଉଛି କ୍ଷମତାର ଶାସନ କ୍ଷମତା କେତେ ଗୁଡ଼ିଏ ନିର୍ଦ୍ଦିଷ୍ଟ ବ୍ୟକ୍ତିବିଶେଷ ମଧ୍ୟରେ କେନ୍ଦ୍ରୀଭୂତ ନ ହୋଇ କ୍ଷମତାର ବିକେନ୍ଦ୍ରୀକରଣ ହେବା ଆବଶ୍ୟକ। ସରକାର ପଦପଦବୀ ପାଇଁ ଦୁର୍ନୀତିଗ୍ରସ୍ତ ଲୋକମାନଙ୍କୁ ନିଯୁକ୍ତି ନ ଦେଇ ଯୋଗ୍ୟତା ଭିତ୍ତିକ ଲୋକ ବା କର୍ମଚାରୀମାନଙ୍କୁ ନିଯୁକ୍ତି ଦେବା ଆବଶ୍ୟକ। ବିଦେଶୀ ନାଗରିକମାନଙ୍କର ସରକାରୀ ପଦବୀ ଗୁଡ଼ିକ ଦୂରେଇ ରଖିବା ଆବଶ୍ୟକ। 7 ନମ୍ବର ପଏଣ୍ଟ ଅଛି ଉଚ୍ଚ ପ୍ରଶାସନିକ ଏବଂ ପଦପଦବୀ କାର୍ଯ୍ୟକାଳ ସମ୍ପୃକ୍ତ ଥିବା ଆବଶ୍ୟକ। କାରଣ ବହୁଦିନ ଧରି ଜଣେ ବ୍ୟକ୍ତି ଶାସନ କ୍ଷମତା ଉପରେ ଶାସନ କ୍ଷମତାରେ ରହିଲେ ସେ ନିଜର ସ୍ୱାର୍ଥପରତାକୁ ଜାତୀୟ ସ୍ୱାର୍ଥକୁ ଅବହେଳା ପ୍ରଦର୍ଶନ କରିବା ଦ୍ୱାରା ଜାତୀୟ ସ୍ୱାର୍ଥ ବାଧାପ୍ରାପ୍ତ ହୋଇଥାଏ। ଫଳରେ କେବଳ ଅଧୀନସ୍ଥ ପଦପଦବୀରେ ପ୍ରାୟ ସ୍ଥାୟୀ ହେବାର ଆବଶ୍ୟକ ରହିଥାଏ। 8 ନମ୍ବର ପଏଣ୍ଟ ହେଉଛି ରାଷ୍ଟ୍ର ଶାସନ ଏଭଳି ଭାବରେ ପ୍ରଚଳିତ ହେବା ଆବଶ୍ୟକ, ଆଇନ ଏଭଳି ଭାବରେ କାର୍ଯ୍ୟକାରୀ ହେବା ଆବଶ୍ୟକ ଯାହାଦ୍ୱାରା କି କୌଣସି ଉଚ୍ଚ ପଦପଦବୀରେ ଅଧିଷ୍ଠିତ ବ୍ୟକ୍ତି କୌଣସି ଉଚ୍ଚ ଅଧୀନସ୍ଥ କର୍ମଚାରୀ ଲାଞ୍ଚ ନେବାର କିମ୍ବା ଦୁର୍ନୀତିଗ୍ରସ୍ତ ହେବାର ସୁଯୋଗ ପାଏନି। 9 ନମ୍ବର ପଏଣ୍ଟ ହେଉଛି ନାଗରିକମାନଙ୍କ ମଧ୍ୟରେ ଜାତୀୟ ଚେତନା, ଦେଶପ୍ରେମ ଭାବ ଉଦ୍ରେକ କରାଇବାର ଆବଶ୍ୟକ। 10 ନମ୍ବର ପଏଣ୍ଟ ହେଉଛି ନାଗରିକମାନଙ୍କର ସମ୍ବିଧାନ ବିଷୟରେ ସଚେତନ କରିବା ପାଇଁ ସମ୍ବିଧାନର ଶିକ୍ଷା ଦିଆ ଆବଶ୍ୟକ, ଶିକ୍ଷା ଦିଆଯିବା ଆବଶ୍ୟକ। ଆଉ ରାଷ୍ଟ୍ରର ସ୍ଥିରତା ପାଇଁ ଶିକ୍ଷା ହେଉଛି ଏକ ପ୍ରମୁଖ ମାଧ୍ୟମ। 11 ନମ୍ବର ପଏଣ୍ଟ ହେଉଛି ରାଷ୍ଟ୍ରର ରାଜନୈତିକ ସ୍ଥିରତା ପାଇଁ ସରକାର ଜନପ୍ରିୟତା ପାଇଁ ସରକାରଙ୍କ ଆର୍ଥିକ ପ୍ରଶାସନିକ ନୀତି ସବୁ ଜନସାଧାରଣଙ୍କ ନିକଟରେ ପ୍ରକାଶ କରିବା ଆବଶ୍ୟକ। ଏହାଦ୍ୱାରା ବିପ୍ଳବର ସମ୍ଭାବନା ଅପେକ୍ଷାକୃତ କମ୍ ହୋଇଥାଏ। 12 ନମ୍ବର ପଏଣ୍ଟ ହେଉଛି ବିପ୍ଳବ ଦ୍ୱାରା ବୈଦେଶିକ ଆକ୍ରମଣର ସମ୍ଭାବନା ଥାଏ। ଏ ବିଷୟରେ ଶାସକ ସରକାର ନାଗରିକମାନଙ୍କୁ ସଚେତନ କରାଇବା ଆବଶ୍ୟକ। 13 ନମ୍ବର ପଏଣ୍ଟ ହେଉଛି ଶାସକ ଗୋଷ୍ଠୀ ନିଜର ସାମୂହିକ ସ୍ୱାର୍ଥ ସାଧନ ପାଇଁ ଏକତ୍ରିତ ହେବା ଆବଶ୍ୟକ। କୌଣସି ଗୋଷ୍ଠୀ କନ୍ଦଳରେ ସେମାନେ ଲିପ୍ତ ରହିବା ଉଚିତ ନୁହେଁ। 14 ନମ୍ବର ପଏଣ୍ଟ ହେଉଛି ଧନିକ ଶ୍ରେଣୀର ଲୋକ ବ୍ୟକ୍ତିମାନଙ୍କ ସମ୍ପତ୍ତି ଗରିବ ଶ୍ରେଣୀର ବ୍ୟକ୍ତିମାନଙ୍କର ଅଧିକାର ସୁରକ୍ଷିତ ରହିଲେ ବିପ୍ଳବର ସମ୍ଭାବନା କମ୍ ହୁଏ। 15 ନମ୍ବର ପଏଣ୍ଟ ବା ଲାଷ୍ଟ ନମ୍ବର ପଏଣ୍ଟ ହେଉଛି ଜନସାଧାରଣଙ୍କ ସମସ୍ୟା ଗୁଡ଼ିକର ସମାଧାନ ପାଇଁ ପ୍ରଶାସନ ଉଦ୍ୟମ ରହିବା ଆବଶ୍ୟକ। ଇଏ ଥିଲା ଲଙ୍ଗ କ୍ୱେଶ୍ଚିନ୍। ପରବର୍ତ୍ତୀ ସମୟରେ 13 ନମ୍ବର ଲଙ୍ଗ କ୍ୱେଶ୍ଚିନ୍ ଡିସ୍କସନ୍ କରିବା। ରହିଲି, ଧନ୍ୟବାଦ।